ବିହାର ନିର୍ବାଚନରେ ପୁଣି ଥରେ ବାଜି ମାରିବ ଏନ୍ଡିଏ। ରାହୁଲ ଗାନ୍ଧୀଙ୍କ ଇଣ୍ଡି ମେଣ୍ଟ ଯେତେ ବି ଉଦ୍ୟମ କରୁ, ମୋଦି ଓ ନୀତିଶଙ୍କ ପଇଁତରା ବିରୋଧୀଙ୍କ ସମସ୍ତ ଉଦ୍ୟମକୁ ଅକାମୀ କରିଦେବ। ବିହାର ନିର୍ବାଚନ ଦାୟିତ୍ୱରେ ଏବେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଏବଂ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ଅମିତ ଶାହଙ୍କ କୂଟନୀତିରେ ଏବେ ବିରୋଧୀ କ୍ୟାମ୍ପ ଧ୍ୱସ୍ତ ବିଧ୍ୱସ୍ତ ହେବ ବୋଲି ବିଜେପି ବାଲାଏ କହୁଛନ୍ତି। ଏବେ ପର୍ଯ୍ୟନ୍ତ ଏନ୍ଡିଏର ଚାଲ ବିହାରରେ ପୁଣି ଥରେ ନୀତିଶ ସରକାର ଆସିବ ବୋଲି ସୂଚନା ଦେଲାଣି। ପ୍ରଥମତଃ ବିହାରରେ ଭୋଟର ତାଲିକା ସଂଶୋଧନ ନାମରେ ପ୍ରାୟ କୋଟିଏରୁ ଅଧିକ ଭୋଟରଙ୍କୁ ବାଦ୍ ଦିଆଯାଇଛି। ସୁପ୍ରିମକୋର୍ଟଙ୍କ ରାୟ ପରେ ଆଧାର କାର୍ଡକୁ ଯାଞ୍ଚ କରି ଭୋଟ ଦେବା ପାଇଁ କୁହାଯାଇଛି। ମାତ୍ର ଏହି ଯାଞ୍ଚ ପ୍ରକ୍ରିୟା ନିର୍ବାଚନ ପୂର୍ବରୁ ସରିବା ସମ୍ଭବ ନୁହେଁ। ତେଣୁ କୋଟିଏ ଲୋକ ବା କୋଟିଏ ଭୋଟଦାତା ବିହାର ନିର୍ବାଚନରୁ ଦୂରେଇବେ। ଅନ୍ୟ ଗୋଟିଏ କଥା ହେଉଛି ଯେ ପ୍ରାୟ 99,000 ଅଧିକ ଯୁବକଙ୍କୁ ଏବେ ନୀତିଶ ସରକାର ଚାକିରି ଦେବା ନାଁରେ ଝୁଲାଇ ରଖିବେ। ପୋଲିସ କନେଷ୍ଟବଳ ନିଯୁକ୍ତିରେ 99,000ରୁ ଉର୍ଦ୍ଧ୍ୱ ଯୁବକ ପ୍ରଥମ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ନିଯୁକ୍ତି ପ୍ରକ୍ରିୟା ଝୁଲି ଝୁଲି ନିର୍ବାଚନ ଯାଏ ଯିବ। ନିଯୁକ୍ତି ନିର୍ବାଚନ ପରେ ମିଳିବ। ତେଣୁ ସେମାନେ ନୀତିଶ କୁମାରଙ୍କ ପାଇଁ ଡେଇଁବା ନିଶ୍ଚିତ। ମୋଦି କାଲି ଆଉ ଗୋଟିଏ ଚାଲ ଖେଳିଛନ୍ତି। ବିହାରର ପ୍ରତ୍ୟେକ ମହିଳାଙ୍କୁ 10,000 ଲେଖାଏଁ ସହାୟତା ରାଶି ଦେଇଛନ୍ତି। ସିଧାସଳଖ ଆକାଉଣ୍ଟରେ ଜମା ହୋଇଛି, ଯେଉଁଥିରେ ସେମାନେ ଆତ୍ମନିର୍ଭର ହେବେ ବୋଲି କୁହାଯାଇଛି। କେବଳ ସେତିକିରେ ଏନ୍ଡିଏର ପଇଁତରା ସରିନାହିଁ। ଏବେ ତେଜସ୍ୱୀ ଯାଦବଙ୍କ ବା ଆରଜେଡିର ବଡ଼ ଫାଟ ସୃଷ୍ଟି ହୋଇଛି। ଲାଲୁଙ୍କ ଦୁଇ ପୁଅ ତେଜସ୍ୱୀ ଓ ତେଜ ପ୍ରତାପଙ୍କ ମଧ୍ୟରେ ବଡ଼ ବିବାଦ ଏନ୍ଡିଏ ପାଇଁ ଖୋରାକ ଦେଇଛି। ଦୁହେଁ ଭିନ୍ନ ଭିନ୍ନ ପରିଚୟରେ ରାଜନୀତି ଆରମ୍ଭ କରିଛନ୍ତି। ଅନ୍ୟପଟେ ତେଜସ୍ୱୀଙ୍କୁ ରାହୁଲ ଏବେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଭାବେ ସ୍ୱୀକାର କରିନାହାନ୍ତି। ତେଣୁ ଆରଜେଡିର ସମର୍ଥକ ନିରାଶ ଅଛନ୍ତି। ଏଭଳି ନକାରାତ୍ମକ ସ୍ଥିତିରେ ଇଣ୍ଡି ମେଣ୍ଟ ବିହାରରେ କେତେ ଦୂର ଆଗେଇବ, ସେ ନେଇ ଏବେ ଖୋଦ୍ ବିରୋଧୀମାନେ ବି ଚିନ୍ତାରେ ପଡ଼ିଛନ୍ତି। ମୋଦି ବିହାର ଦଖଲ ପାଇଁ କରିଥିବା ମାଷ୍ଟର ପ୍ଲାନ୍ ନିଶ୍ଚିତ ସଫଳ ହେବ ବୋଲି ସେମାନେ ଧରି ନେଇଛନ୍ତି। ବିହାରରେ ମୋଦିଙ୍କ ମାଷ୍ଟର ପ୍ଲାନ୍ ସଫଳ ହେଲେ ପଶ୍ଚିମବଙ୍ଗ ବି ସେହି ଧାରାରେ ବହିଯାଇପାରେ ବୋଲି ଆକଳନ କଲେଣି ରାଜନୈତିକ ବିଶେଷଜ୍ଞମାନେ। ଦେଖାଯାଉ ବିହାର ପାଇଁ ଆରମ୍ଭ ହୋଇଥିବା ପଇଁତରା କେତେ ସଫଳ ହେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।